Hello friend, welcome back to my YouTube channel. ମୁଁ ବର୍ଷା, ଆପଣମାନେ ଦେଖୁଛନ୍ତି ବର୍ଷା ୱାର୍ଲଡ। ତ ଆଜିର ଟୁର୍ ଅଛି, ଆମେ ଘଟଗାଁ ତାରିଣୀ ଯିବୁ। ତ ଘଟଗାଁ ତାରିଣୀ ଆପଣମାନେ ସମସ୍ତେ ଜାଣିଥିବେ ଆଉ ପ୍ରସିଦ୍ଧ ଘଟଗାଁ ତାରିଣୀ ଅଛି। ତ ମାମୁଁ, ମାଇଁ, ମୁଁ ଆଉ ମୋ ଛୋଟ ଭାଇ ଯାଉଛୁ। ସମସ୍ତେ ଏଇଠି ବସିଛନ୍ତି ଟ୍ରେନରେ। ତ ଏବେ ଆମେ ଟ୍ରେନରେ ବସିଛୁ, ଟାଇମ୍ ଅଛି 6:15ରେ। ଆଉ ଘଟଗାଁ ଯାଇକି ଆମେ ଆପଣମାନଙ୍କୁ ଦେଖେଇବୁ ଘଟଗାଁ ତାରିଣୀ କେମିତିକା ହେଇଛି। ମୁଁ ବହୁତ ଛୋଟବେଳେ ଯାଇଥିଲି, ଏବେ ଯାଇନି, କିନ୍ତୁ ଏବେ ଯିବି ଆଉ ଥରେ ଆପଣମାନଙ୍କୁ ଘଟଗାଁ ତାରିଣୀ ପୁରା ଦେଖେଇବି। ଆଉ ଯିବାଠୁ ଆସିବା ପର୍ଯ୍ୟନ୍ତ କ'ଣ ସବୁ ହେଉଛି, ସେଗୁଡ଼ାକ ବି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ସାଙ୍ଗରେ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଟାଟା, bye bye.
If I could slow down the clock, I would. When I'm with you, I just feel so good. I every day, every single night. So for now, let's just take our time.
ଦେଖ, ଏବେ ଆମେ ଘଟଗାଁ ତାରିଣୀ ତ ପହଞ୍ଚିନୁ। ଏବେ ଆମେ କେଉଁ ଗାଁରେ ପହଞ୍ଚିଛୁ? ହରିଶ୍ଚନ୍ଦ୍ରପୁର, ହଁ, ସେଠି ଆମେ ପହଞ୍ଚିଛୁ। ଏବେ ଘଟଗାଁ ବସ୍ରେ ବସିଛୁ, ଘଟଗାଁ ଯିବୁ ଏବେ। ଆଉ ବଢ଼ିଆ ଜାଗା ହେଇଛି, ଆଉ ଏବେ ବର୍ଷା ବି ବହୁତ ଜୋରସେ ହେଉଛି। ପାଗ ମସ୍ତ ହେଇଛି, ପାଗ ବହୁତ ବଢ଼ିଆ ହେଇଛି। ଯଦି ଚାଲିକି ଯାଇଥାନ୍ତେ, ବହୁତ ମସ୍ତି କରି ଯାଇଥାନ୍ତେ ନା ମାଇଁ? ଇଏ ମୋ ମାଇଁ ଦେଖ, କେତେ ଟିକଟି ହେଇଛନ୍ତି, ମୋଠୁ ବି ଛୋଟ ଦେଖାଯାଉଛନ୍ତି ମୋ ମାଇଁ। କ'ଣ କରିବା, ମୋ ମାଇଁଙ୍କ ନାଁ, ମାଇଁ ତମ ନାଁ କହିଦିଅ ଟିକେ।
ଦୀପ୍ତି ପାତ୍ର।
ମୋ ମାଇଁ ମୋର କ୍ୟୁଟି ମାଇଁଟା, ବହୁତ ଭଲ ମାଇଁଟା ମୋର। ହେଲା, ଏବେ ଆମେ ବସ୍ ଛାଡ଼ିବ, ଏବେ ବସ୍ରେ ବସିଛୁ। ଆସିଲା ବେଳକୁ ପିମ୍ପୁଡ଼ି ଚୋରି କରିବୁ ଗଛରୁ, ହେଲା, ପିମ୍ପୁଡ଼ି ଚୋରି କରିକି ସବୁ ଖାଇବୁ ବାଟରେ ଆସିଲା ବେଳକୁ। ଏବେ ଆମେ ଘଟଗାଁ ତାରିଣୀ ଯିବୁ।
ସେଇ ଟାଇମରେ ଆମେ ଭିଡ଼ିଓ କରି ଦେଖିବୁ।
ହଁ, ମନ୍ଦିର ବି ବୁଲିବୁ ଆଉ କ'ଣ କରୁଛୁ ଦେଖିବା। ତାପରେ ଆସିଲା ବେଳକୁ ତେନ୍ତୁଳି ପାଇଲେ ଖାଇବା ବେଳକୁ ଦେଖେଇବା। ଆଉ ସେତେ ପର୍ଯ୍ୟନ୍ତ ଟାଟା, ବାଏ। ଏବେ ଆମେ ଓହ୍ଲେଇବୁ ଘଟଗାଁ ତାରିଣୀ ମନ୍ଦିର। ବର୍ଷା ହେଉଛି ବୋଧେ, ମନ୍ଦିର ଭିତରକୁ ଯିବ ବସ୍। କେତେ ଭିଡ଼ ଦେଖନ୍ତୁ, ସବୁଆଡ଼େ ଲୋକ ଅଛନ୍ତି, ପ୍ରବଳ ଭିଡ଼। ମାମୁଁ ମାଇଁଙ୍କର ପୁଅ ନଣ୍ଡା ହବ। ଆମେ ଯାଉଛୁ ମନ୍ଦିର ଭିତରକୁ। ଏଇଠି ଆସିଥିଲି ମୁଁ ଆଉ ଗୋଟେ ଥର ମାମାଙ୍କ ସହିତ, ଏବେ ମନେ ପଡ଼ିଲା। ମୋ ମାଇଁ ପଚାରୁଥିଲେ, କିନ୍ତୁ ମୁଁ ଭାବୁଥିଲି କି ମୁଁ ଆସିନି ବୋଲିକା। ଦେଖନ୍ତୁ, ଆଜି ଭିଡ଼ ବି ବହୁତ ବଢ଼ିଆ, ବହୁତ ଅଧିକ ଅଛନ୍ତି ଭିଡ଼ ବି। ହେଲେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଫୋନ୍ ଆଲାଉ ଅଛି କି ନାହିଁ ଜାଣିନି, ଯିବା ତଥାପି। ଚାଲ ଦେଖିବା କ'ଣ ହେଉଛି ମନ୍ଦିର ଭିତରେ। ଆଜି ଲାଇନ୍ରେ କେତେ ଭିଡ଼ ହେଇଛି। ମୋ ମାମୁଁଙ୍କ ପୁଅର ଚୁଟି କଟା କଢ଼ା ହେବ, ତ ଏଠି ଏବେ ବହୁତ ଭିଡ଼ ଅଛନ୍ତି। ମାମୁଁ ସେଠି ଲାଇନ୍ରେ ଠିଆ ହେଇଛନ୍ତି। ଦେଖ, ସେଠି ମୋ ମାମୁଁ ଠିଆ ହେଇଛନ୍ତି, ମାଇଁ ବି ଲାଇନ୍ରେ ଠିଆ ହେଇଛନ୍ତି। ଚୁଟି କାଟିବା ପାଇଁ ଟାଇମ୍ ଲାଗିବ, ଦେଖିବା। ଚୁଟି କଟା ସରିଲା ପରେ ମନ୍ଦିର ଯିବା, ମନ୍ଦିର ଦର୍ଶନ କରିବା, ତାପରେ ଭୋଗ ଖାଇବା, ତାପରେ ବସ୍ରେ ଯିବା।
If I could slow down the clock, I would. When I'm with you, I just feel so good. I every day, every single night. So for now, let's just take our time. Now that I got you by my side, tell me, are you ready for the ride? Yeah, we gonna make it lose my mind. So let's just take our time.
ଆମର ସବୁ କାମ ଶେଷ ହେଇଗଲା, ଖାଇବା ବି ଖାଇଦେଲୁ। ଖାଇବା ପାଖରେ ମାମୁଁ ବସିଥିଲେ, ତ କେବଳ ଭିଡ଼ିଓଟା ବନେଇଛି, ଆଉ ଖାଇବା କ'ଣ କ'ଣ ଡିସ୍ ଥିଲା କହିଲୁନି, କାହିଁକିନା ମାମୁଁ ଗାଳି କରିବେ। ଆଉ ଦେଖ, ଆମେ କେତେ ସବୁ ମାମୁଁଙ୍କ, ସରି, ଏଇଟା ଲୁଟିଛୁ, ମାମୁଁଙ୍କଠୁ ଏତକ ସବୁ ଲୁଟିଛୁ। ଆଇସ୍କ୍ରିମ୍ ବି ଖାଇବୁ ମାମୁଁ ଭାଣିଜି, ସରି, ମାଇଁ ଭାଣିଜି। ଆଉ ଏବେ ଯାଉଛୁ, ବସ୍ କେଉଁଠି ଥିବ ଖୋଜୁଛୁ, ବସ୍ ତ ନାହିଁ। ଆଉ ଦେଖିବେ, ମନ୍ଦିର ନା ବହୁତ ବଡ଼, ସବୁ ପ୍ରକାର ଏଇଠି ପାଇପାରିବେ। କିନ୍ତୁ ବ୍ୟାଡ୍ ନ୍ୟୁଜ୍, ଆମେମାନେ ଭୋଗ ଖାଇପାରିଲୁନି, ସେଥିପାଇଁ ବାହାରେ ହୋଟେଲରେ ଖାଇଲୁ। ଆଉ କ'ଣ, ବଢ଼ିଆ ଚାଲିଛି। ଦେଖିବା ବସ୍ ଆସୁ, ବସ୍ରେ ବସିବୁ।
ମାରୁଛି, ବୁଲୁଛେ।
ମଜା ମସ୍ତ ଗୋଟେ ଟିକେ କରୁଛେ ଆଉ କଣ।
ଟିକେ ଟିକେ ମସ୍ତି କରୁଛୁ, ଟିକେ ଟିକେ ମଜା କରୁଛୁ, ଆଉ ଟିକେ ଟିକେ ବୁଲୁଛୁ ଆଉ କ'ଣ।
ଚାଲୁ।
ବଢ଼ିଆ ପବନ କିନ୍ତୁ ହଉଛି। ଦେଖନ୍ତୁ ମୋ ମୋବାଇଲ ସହିତ ଚୁଟି ବି କେତେ ହଲୁଛି, ଆଉ ପୁରା କଳା ପଡ଼ିଗଲୁଣି ଖରାରେ।
ବହୁତ ବଢିଆ ଲାଗୁଛି। ନିଶ୍ଚୟ ଆସିବେ ଘଟଗାଁ ଦର୍ଶନ କରିବା ପାଇଁ, ମାଙ୍କର ଆଶୀର୍ବାଦ ପାଇବା ପାଇଁ।
ହଁ, ମାଙ୍କ ମନ୍ଦିର ଏବେ ତ ସବୁ ବନ୍ଦ ହେଇଗଲାଣି, ପୁଣି 3ଟା ବେଳକୁ ଖୋଲା ହବ। ଆଉ କ'ଣ, ମନ୍ଦିରଟା ବହୁତ ବଡ଼ ହେଇଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖିବେ ଆପଣ ମନ୍ଦିରଟା କେତେ ବଡ଼ ହେଇଛି। ଦେଖନ୍ତୁ, ମୁଁ ଏମିତିରେ ବୁଲେଇ ଦଉଛି। ଦେଖନ୍ତୁ ମୋ ପଛପଟେ ମନ୍ଦିର। ଏବେ ମନ୍ଦିର ବନ୍ଦ ହେଇସାରିଲାଣି, ପୁଣି 3ଟା ଆସିକି ଖୋଲା ହବ। ଯାହା ହଉ, ଆମେ ଆସିଲା ବେଳେ ମାଙ୍କ ଦର୍ଶନ ହେଲା, ତାପରେ ମୋ ମାମୁଙ୍କ ପୁଅର ଚୁଟି ବି କଟା ହେଲା, ଆଉ ତା ସହିତ ଖାଇବା ବି ହେଇଗଲା। ଏବେ ବସ୍ ଆସିବ, ବସ୍ ଆସିଲେ ବସିକି ଯିବୁ। ଟାଟା। ଏବେ ତ ପୁରା ରାତି ହେଇସାରିଲାଣି, ଆମେ ଟ୍ରେନରେ ଅଛୁ। ଶୋଇପଡ଼ିଥିଲି, ଏବେ କେମିତି ଦେଖାଯାଉଛି ମୁଁ ଜାଣିନି। ଟ୍ରେନ୍ ପୁଣି ପକେଇ ଦେଇଛି, 9ଟା ବାଜିଲାଣି, ଘରକୁ ଯିବୁ ବୋଲି ଭାବିଲା ବେଳେ ଦେଖୁନାହାନ୍ତି ଟ୍ରେନ୍ କେମିତି ପକେଇକି ରଖିଛି। I Hope ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଛୋଟ ଭିଡ଼ିଓଟେ ବନେଇଥିଲି, କିନ୍ତୁ ଘଟଗାଁ ତାରିଣୀ ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ତ ଘଟଗାଁ ତାରିଣୀ ମନ୍ଦିର ଭିତରକୁ ଫୋନ୍ ନେଇପାରିଲିନି। କିନ୍ତୁ ଆପଣମାନେ ଯଦି ଚାହିଁବେ ଘଟଗାଁ ତାରିଣୀ ମନ୍ଦିର ଆସିକି ବୁଲିକି ଯାଇପାରିବେ। ତ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ହେଉଛି ଘଟଗାଁ ତାରିଣୀ, ଆପଣମାନେ ଜାଣିଥିବେ। ଆସନ୍ତୁ, ଆଉ କେନ୍ଦୁଝର ଏରିଆ ବହୁତ ବଢ଼ିଆ ଅଛି, ବୁଲନ୍ତୁ। ସେଠି ଆହୁରି ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି, କିନ୍ତୁ ଆମକୁ ଟାଇମ୍ ହେଲାନି, ତ ଆମେ ବଡ଼ ଘାଗରା, ସାନ ଘାଗରା ଏଗୁଡ଼ା ସବୁ ବି ଯାଇପାରିଲୁନି। ତ ଆପଣମାନେ ଆସନ୍ତୁ ଆଉ ବୁଲନ୍ତୁ। ଆଉ କ'ଣ, ଏବେ ଟ୍ରେନରେ ବସିଛୁ, 9ଟା ବାଜିଗଲାଣି, ଟ୍ରେନ୍ ଅଧାରେ ପକେଇ ଦେଇଛି। ପୁରୀଠୁ କିଛି କିଲୋମିଟର ଦୂରରେ ଅଛୁ। ପୁରୀ ପହଞ୍ଚିବୁ। ଘରକୁ ଗଲା ପରେ ପୁରା ଶାନ୍ତିରେ ଶୋଇବି। ସକାଳୁ ଉଠିଲେ, ମାଉସୀ ଘର ଅଛି ନା, ତ ସକାଳୁ ଉଠିଲେ ମାମୁଁ ଘରକୁ ଯିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ like, comment, share and subscribe କରିଦେବେ। ଆଗକୁ ଆପଣମାନଙ୍କୁ କେମିତିକା ଭିଡ଼ିଓ ମିଳିବ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କହିବି, ଚାଲ ଟାଟା, ବାଏ ବାଏ, ପୁଣି ଦେଖା ହେବା ନ୍ୟୁ ବ୍ଲଗ୍ରେ। Thanks for watching, tata.